ନମସ୍କାର ସାଙ୍ଗମାନେ, ମୁଁ ପ୍ରତାପ। ଆଜି ଗୋଟେ ମୁଖ୍ୟବାଦ ବିଷୟ ନେଇ ମୋ ଭିଡ଼ିଓ ବନାଇବାକୁ ଯାଉଛି। ସାୟଦ ଆପଣମାନେ ସମସ୍ତେ ଜାଣିଥିବେ ଯେ ଏ ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ହେଉଛି, ସୁଭାଶିଷ ଭାଇଙ୍କୁ ଉଚ୍ଚ ନ୍ୟାୟାଳୟ ମନା କରିଛନ୍ତି ଯେ ସେ କୌଣସି ପ୍ରତିକ୍ରିୟା ରଖିପାରିବେନି ଏ କେସ୍ ସମ୍ବନ୍ଧୀୟ ସୋସିଆଲ ମିଡ଼ିଆରେ। ମୁଁ ନ୍ୟାୟାଧୀଶଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି। ମୁଁ ତ ଆଜି ପର୍ଯ୍ୟନ୍ତ କୌଣସି ଗାଳି କାହାକୁ ଦେଇନି କି ଗାଳି ଦେଇପାରିବିନି, ମୁଁ ସମସ୍ତଙ୍କୁ ଆଦର କରେ। ମୁଁ ଏତିକି କହୁଛି, ଏଠି ତାଙ୍କୁ ସମ୍ପୂର୍ଣ୍ଣ ରୋକିବାର କାରଣ କ'ଣ? ମୁଁ ମାନୁଛି ସୁଭାଶିଷ ଭାଇ ଡାଇରେକ୍ଟ କହୁଥିଲେ, ବିନା ନ ଡରି ଦୋଷାରୋପ କରି କହୁଥିଲେ। ଏଠି ତ ଏତିକି ରୁଲ୍ସ ବନିଯାଇ ପାରିଥାନ୍ତା ଯେ ସେ କାହାକୁ ଦୋଷ ଦେଇ କୌଣସି ପ୍ରତିକ୍ରିୟା ରଖିପାରିବେ ନାହିଁ, ଏତିକି କୁହାଇ କିନ୍ତୁ ସୋସିଆଲ ମିଡ଼ିଆରେ ଆସିପାରିବେ, କିନ୍ତୁ କାହାକୁ ଦୋଷାରୋପ କରିପାରିବେ ନାହିଁ। ଦେଖନ୍ତୁ, ସମ୍ବିଧାନର ଅଧିକାର ଅଛି ନା, ଆମେ ଇଣ୍ଡିଆ ମାନେ ଇଣ୍ଡିପେଣ୍ଡେଣ୍ଟ ଆମେ ସମସ୍ତେ ନା, ଆମେ ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ନା, ସମସ୍ତଙ୍କୁ କିଛି କହିବାର ଅଧିକାର ଅଛି ନା ସୋସିଆଲ ମିଡ଼ିଆରେ? ସୋସିଆଲ ମିଡ଼ିଆ ହଉ କି ସରକାରକୁ ଡାଇରେକ୍ଟ ହଉ, ସବୁ କିଛି କହିବାର ଅଧିକାର ଅଛି। ଏଇଟା ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି। କିଛି କିଛି ଲୋକ ନ ଜାଣିଥିବେ କି କାନୁନର ଭୟରେ। ତ ଏଠି ତ ଏଇ ରୁଲ୍ସ ତ କରାଯାଇ ପାରିଥାନ୍ତା। ତ ଏ ରୁଲ୍ସ ନ କରାଯାଇ ରୁଲ୍ସ କରାଯାଇଛି ଯେ କ'ଣ ସେ ଟୋଟାଲି ତାଙ୍କ ପ୍ରତିକ୍ରିୟା ରଖିପାରିବେ ନାହିଁ। ଏମିତି କ'ଣ ପାଇଁ? ଏମିତି କ'ଣ ପାଇଁ? ତ ଚାଲ ମୁଁ ଗୋଟେ ଉଦାହରଣ ଦେଉଛି, ମୁଁ ସମସ୍ତଙ୍କୁ ଉଦାହରଣ ଗୋଟେ ଦେଉଛି। ଏ ଉଦାହରଣ ହେଉଛି ପୌରାଣିକ, ସମସ୍ତଙ୍କୁ ଭଲ ଲାଗିବ। ଏ ଦୁନିଆରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଥିଲେ, ଯେତେବେଳେ ସେ ମହାଭାରତ ଯୁଦ୍ଧ ସାରି ଫେରୁଥିଲେ, ଯେତେବେଳେ ଭାର୍ଗବ ଋଷି କହିଥିଲେ ଯେ ଆପଣଙ୍କ ଭଳି ଯୋଦ୍ଧା ଥାଉ ଥାଉ ତ କାହାର ସଂହାର ହେଇନଥିବ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହିଥିଲେ ହଁ, ଭୀଷଣ ସଂହାର ହେଇଛି, ସମସ୍ତେ ମରିଗଲେ। ଯେତେବେଳେ କହିବାରୁ ଭାର୍ଗବ ଋଷି ରାଗି ଯାଇଥିଲେ, ଭାର୍ଗବ ଋଷି ରାଗିକିରି ଅଭିଶାପ ଦେବାକୁ ଯାଇଥିଲେ। ତ ସେତେବେଳେ ଭଗବାନ ଶ୍ରୀକୃଷ୍ଣ କ'ଣ କହିଥିଲେ? ମୁଁ ମୁନି ଋଷିଙ୍କର ବହୁତ ଆଦର କରେ, ଆଉ ମୁଁ ହିଁ ଅଭିଶାପ, ମୁଁ ହିଁ ଆଶୀର୍ବାଦ, ମୁଁ ତାଙ୍କର ଆଦର କରେ ବୋଲି ତାଙ୍କର ଅଭିଶାପକୁ ମୁଁ ସତ୍ୟର ରୂପ ଦେଇଥାଏ। ତ ସେଥିପାଇଁ ଇଏ ଆପଣ ଅଭିଶାପ ଦେଇ ଆପଣଙ୍କର ଋଷିତ୍ୱକୁ, ଆପଣ ସାଧୁତ୍ୱକୁ ନଷ୍ଟ କରନ୍ତୁନି। ଏ କଥା କହିବାର ଅଧିକାର ହେଉଛି, ସମସ୍ତେ ଜାଣିପାରୁଥିବେ। ଏ କଥାର ଯେଉଁ ତାର ତାତ୍ପର୍ଯ୍ୟ ହେଉଛି ଯେ ଦୁନିଆର ପ୍ରତ୍ୟେକଟି ଲୋକ, ଏ ସମାଜ, ଏ ସୋସାଇଟି କାନୁନକୁ ମାନିଛି ବୋଲି ଆଜି କାନୁନ ଅଛି। କିନ୍ତୁ ଆପଣଙ୍କ କତିରେ କ'ଣ ସେତିକି ଜେଲ୍ ବି ନାହିଁ, ଆପଣ ସମସ୍ତଙ୍କୁ ଜେଲ୍ରେ ପୁରେଇ ପାରିବେ। ଆଜି ଯଦି ସୁଭାଶିଷ ଷଡ଼ଙ୍ଗୀ ଭଳି ଯଦି ଲକ୍ଷେ ଲକ୍ଷେ କୋଟି କୋଟି ଲୋକ ବାହାରିଥାନ୍ତେ, ଆପଣ ତ କାହାକୁ ଜେଲ୍ ପୁରେଇ ପାରିନଥାନ୍ତେ, ବୁଝିଲେ କି? ତ ଏସବୁ ଆମେ ଏହାର ଆଦର କରୁ, ଆମେ ଏ କାନୁନର ସମ୍ମାନ ରକ୍ଷା କରୁ, ଆମେ କାନୁନକୁ ଯେଉଁ ସମ୍ବିଧାନ ଅନୁଯାୟୀ ତାକୁ ମାନିଛୁ ବୋଲି ଆଜି ଦେଶରେ ଆଇନ କାନୁନ ବ୍ୟବସ୍ଥା ବଞ୍ଚିକିରି ଅଛି। ତ ଗୋଟେ ଲୋକର ହୋପ୍ ଥାଏ, ଯଦି ଦୁନିଆରେ କେହି ସାହା ନ ହେବେ ତ ଆଇନ କାନୁନ ସାହା ହେବ ବୋଲି। ତ ଏଇସବୁ ଜିନିଷ ଥାଏ, ବାସ୍ ଏତିକି। ମୁଁ ଜାଣିଛି ଆମେ ଇଏ ଯେତେ ବି ରାଗିକିରି କହିଲେ, ଗାଳି ଗୁଲଜ କଲେ, କାହା ବି କଲେ, କାନୁନ ତା ହିସାବରେ ହିଁ କାମ କରିବ। କିନ୍ତୁ ଯେତେବେଳେ ସମ୍ବିଧାନର ଅଧିକାର ଅଛି, ସମସ୍ତଙ୍କର ମୌଳିକ ଅଧିକାର ଅଛି ଯେ କିଛି ପଦେ କହିବା ପାଇଁ, ତ କେମିତି ପୁରା ବନ୍ଦ କରିବାର ନିଷ୍ପତ୍ତି ନିଆଗଲା? ଆଉ ଏଗନେଷ୍ଟ ତ କିଛି ରହିବ ନା ନାହିଁ, କେମିତି? ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୁଁ ସମସ୍ତଙ୍କୁ, ସବୁ ନ୍ୟାୟାଧୀଶଙ୍କୁ ମାନଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ସୁଯୋଗ ଦିଆଯାଉ ପଦେ କହିବା ପାଇଁ, କାହାକୁ ଦୋଷାରୋପ କରିକି ନୁହଁ, ବାସ୍ ଏ କେସ୍ ଉପରେ ପଦେ କହିବା ପାଇଁ। କାହିଁକିନା ଏ ଦୁନିଆରେ ମୁଁ ଗୋଟେ ଜିନିଷ ଜାଣିଛି, ସମସ୍ତେ ସ୍ୱାର୍ଥପର। 10 ଲୋକ କଥା କହିଲା ବେଳେ ଗୋଟେ କଥା କହୁଥିବେ, ସମସ୍ୟା ଆସିଲା ବେଳେ ନଅ ଜଣ ଲୋକ ଅଲଗା, ଗୋଟେ ଲୋକ ଅଲଗା, ମାନେ ଗୋଟେ କେହି ସପୋର୍ଟ କାହାର ଦେବେନି। ଆରେ ଏ ଦୁନିଆରେ ମୁଁ ଜାଣିଛି ନ୍ୟାୟ ମାଗିବାଟା ହେଉଛି ପାପ ହେଲା, କାରଣ ଏ ଯେ ଦୁନିଆରେ ରେପିଷ୍ଟ ମାନେ ବୁଲୁଛନ୍ତି, ୟା 2 ବର୍ଷ ପରେ ପୁଣି ଜାମିନରେ ପଳେଇ ଆସୁଛନ୍ତି, ୟା ମର୍ଡରର ମାନେ ଦିନ ଦିହାଡ଼େ ମର୍ଡର କରିକିରି ପୁଣି ତାଙ୍କ ନାଁରେ କେସ୍ ଚାଲୁଛି, ଜାମିନରେ ପଳେଇ ଆସୁଛନ୍ତି। ଡେଥ୍ ପେନାଲ୍ଟି, ଡେଥର ଡେଥ୍ ପେନାଲ୍ଟି ନାହିଁ ଏଠି। ଏ ଦୁନିଆରେ ନ୍ୟାୟ ମାଗି ଲାଭ କ'ଣ ଅଛି? ଆପଣ ସୁଭାଶିଷଙ୍କ ଭାଇକୁ ଏତେ ବଡ଼ ନିଷ୍ପତ୍ତି ନେବାର କାରଣଟା କ'ଣ ଥିଲା?
ଏଥିରେ କିଛି କାରଣ ନଥିଲା। ଆପଣ ଯଦି କହିପାରିଥାନ୍ତେ ଯେ ଶୁଭାଶିଷ ଆସିପାରିବ, କିନ୍ତୁ କୌଣସି ଏ କେସ୍ ସମ୍ବନ୍ଧୀୟ କୌଣସି କାହାକୁ ଦୋଷାରୋପ କରି କହିପାରିବନି, ଏତିକି କହିପାରିବ। ତ ଏତିକି ତ ପାଇଁ ତ ସମସ୍ତଙ୍କର ଅଧିକାର ଅଛି। ମୁଁ ତ କାହାକୁ ଦୋଷାରୋପ କରୁନି। ଯେଉଁ ଜିନିଷଟା କହିବାକୁ ହବ, ଏବେ ଆମେ ଜାଣିଛେ, ଯଦି ଆପଣଙ୍କୁ ଜଣାଥାନ୍ତା ମର୍ଡରର କିଏ, ତ ତଳୁ ବାହାରି ସାରନ୍ତାନି। ତ ଆନୁମାନିକ ଆପଣ ଯେଉଁ ମାନେ ପରଦାରେ ଯେତିକି ଦେଖାଉଛନ୍ତି, ଆପଣ ଗଣମାଧ୍ୟମକୁ ପରମିସନ ଦେଉଛନ୍ତି, ଯେଉଁ ମିଛ ସତ ସବୁକିଛି ପର୍ଦ୍ଦାଫାଶ କରିକି ଯେତିକି ଦେଖାଉଛନ୍ତି, ସେତିକିରେ ସାଧାରଣ ମଣିଷର କିଛି କହିବା ପାଇଁ ଅଧିକାର ଅଛି ନା? ଯଦି ଆମର କିଛି କହିବାର ଅଧିକାର ନ ରହିବ, ତ ମିଡ଼ିଆ ନା ଆଳୁକୁ ପିଆଜ ଦେଖାଇଦେବ କେତେବେଳେ। ତ ସେଥିପାଇଁ ଫାଷ୍ଟ ମିଡ଼ିଆକୁ ସୁଧାରନ୍ତୁ, ଏ ଦେଶର ମିଡ଼ିଆକୁ ଫାଷ୍ଟ ସୁଧାରିବାକୁ ଚେଷ୍ଟା କରନ୍ତୁ, ତାପରେ ଲୋକ ଅଟୋମେଟିକ୍ ସୁଧରିଯିବେ। ତ ଏତିକି କହି ମୁଁ ସବୁ ରିକ୍ୱେଷ୍ଟ କରୁଛି ଶୁଭାଶିଷ ଭାଇଙ୍କୁ, ଏ କେସ୍ ଉପରେ ପଦେ କହିବାକୁ ଦିଆଯାଉ, ସେ କାହାକୁ ଦୋଷାରୋପ କରିବେନି। ବାସ୍ ଏତିକି କହି ରହୁଛି।